ବାରିକି କଣ୍ଟି ପଞ୍ଚାୟତ, ପିପିଲି।
ଅନନ୍ତ ବାରିକ, ପିପିଲି କଣ୍ଟି ପଞ୍ଚାୟତ, କୋଉ ଗାଁ?
ପାତ୍ରସାହି।
କଣ୍ଟି ପଞ୍ଚାୟତ ପାତ୍ର ସାହି। କଣ୍ଟି ଛକରେ ରାମଲୀଳା ହୁଏ ଏଠି।
ହଁ।
ସିଧା ଯାଇକି।
ହଁ।
ଗୋଟେ କଣ୍ଟି, ଗୋଟେ ଗୁନ୍ଥଳ, ଦିଟା ଯାକ ସେ ଏରିଆରେ ଫେମସ। ରାମ ଗୁନ୍ଥଳ କଣ୍ଟି ପଞ୍ଚାୟତ ବୋଧେ।
ହଁ।
ଆଉ ଦିଟା ଯାକ ରାମଲୀଳାର ମାନେ ପେଣ୍ଠ ଜାଗା, ପୁରୁଣା ରାମଲୀଳା ଜାଗା ଆଉ ନାଇଁ କି?
ଆମ ସେ ସଡ଼ୁପା ଆସି ଠିଆ ହେଇଛନ୍ତି ସେ ଗୁନ୍ଥାଳର ତାଙ୍କର।
ହଁ, ହଉ, ତେବେ ବାବା କ'ଣ କେମିତି ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ସାରେ, ପିଲାଟି ମୋତେ ସେତେବେଳକୁ ବୟସ ହେବ 7 ବର୍ଷ, ଆଉ ଗୋଟେ ଭଉଣୀ 8 ବର୍ଷ, ଆଉ ଗୋଟେ ଭଉଣୀ 9 ବର୍ଷ ଖଣ୍ଡେ ହେବ। ଆମେ ଦୟା ନଈ ପାରି ହେଉଥାଉ। ସେତେବେଳେ ବହୁତ ଅଭାବ ଅନଟନରେ ଥିଲୁ। ଆଉ ବାପା ଆମର ଏଠୁ ସେଠୁ ଅନ୍ୟ ଜାଗା ନେଇକି ଆମକୁ କେମିତି ପ୍ରତିପୋଷଣ କରି ପାଳିବେଲି ଲାଗି ଇଏ କରୁଛନ୍ତି। ଆମେ ଗୋଟେ ଦୟା ନଈଟା ଆମର ଯେଉଁ ଅଛି ଘର ପାଖରେ, ସେଇ ନଦୀ ପାରି ହେଉଛୁ। ସେତେବେଳକୁ ପାଣି ପଡ଼ିଗଲା ନଈରେ, ଆମେ ଅଧ ଅଧ ବାଟରେ ହେଇଛୁ। ଦୁଇ କାନ୍ଧରେ ଦୁଇ ଜଣ ଭାଇ ଭଉଣୀ ବସିଛୁ। ଗୋଟେ ଭଉଣୀକି ବାପା ଧରିଛନ୍ତି, ବୋଉକୁ ଗୋଟା ଧରିଛନ୍ତି। ପାଣି ପଡ଼ିଗଲା, ବାପାଙ୍କୁ ସେତେବେଳେ ଏତେ ପାଣି ହେଲେ। ସେତେବେଳକୁ ଲାଷ୍ଟ ଆଉ 5 ହାତ ଅଛି, ଆମେ ପାରି ହେବୁ। ସେତେବେଳେ କ'ଣ ହେଲା ନା, ପାଣି ଯେତେବେଳେ ପଡ଼ିଗଲା, ବାପା ପାଟି ଖଣ୍ଡେ ପାଣି ହେଇଗଲା। ବାପା କାଉଲୁ ହେଲେ, ବୋଉକୁ ପେଲି ଦେଲେ ଗୋଟା ହାତରେ, ସେ ଶୁଖିଲାରେ ପଡ଼ିଲେ, ଆଉ ଗୋଟା ଭଉଣୀକି ପେଲି ଦେଲେ, ଆମେ ଭାସି ଯାଇଥାନ୍ତୁ। ଇଏ ଗୋଟା ଅନୁଭୂତି ବହୁତ।
ସେ ଜାଗା ବି ସେୟା, କାରଣ ଦୟା ନଦୀ ଆଉ ସବୁଠୁ ଚଉଡ଼ା ନଦୀ ମଧ୍ୟ। ଦୟା ନଦୀଟା ଚଉଡ଼ା ନଦୀ ଯେ ଆପଣ ଆଉ ସେତେବେଳେ ବ୍ରିଜ୍ ହେଇଥିଲା ନା ହେଇନଥିଲା?
ହେଇନଥିଲା।
ବ୍ରିଜ୍ ବି ହେଇନଥିଲା। ଆଉ ସେ କାକୁଡ଼ିଆ ବ୍ରିଜ୍ଟା ସେତେବେଳେ ହେଇନଥିଲା।
ହଁ, ନାଇଁ, କାକୁଡ଼ିଆ ବ୍ରିଜ୍ ହେଇନଥିଲା।
ନାଇଁ, ନଈ ପାରି ସେସବୁ ବାସ୍ତବରେ ନଦୀର ଆପଣମାନେ ଯେ ନଦୀ ନିଆଁ ଏମାନଙ୍କୁ ସବୁ ସାବଧାନ ରହିବା ଦରକାର। କିନ୍ତୁ କ'ଣ କରିବେ, ସଦାବେଳେ ଯାହାର ଏପଟୁ ସେପଟୁ ଯିବା କଥା ଯିବେ। ଯାହାର ଗାଁ ମାନେ ନଈ ମଝିରେ, ଏପଟେ ଗାଁ ସେପଟେ ବିଲ, ସେ କ'ଣ କରିବ? ସେ ତ ପାରି ହେଇକି ଯିବ। ଆଚ୍ଛା ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସଦାବେଳେ ସାର୍, ସଦାବେଳେ ଦେଖୁଛି। ଆଉ ଭଲରେ ଆମକୁ ଠାକୁର ରଖିଛନ୍ତି। ହଁ, କିଛି ଇଏ ନାହିଁ। ବହୁତ ଅସୁବିଧାରେ ଥିଲା, କିନ୍ତୁ ସେ ଜଗାର ଆଶୀର୍ବାଦରୁ ଆମେ ଭଲରେ ରଖିଛନ୍ତି। ଆଉ ଗୋଟେ ଏଇନା ବର୍ତ୍ତମାନ ମୋତେ ଗୋଟେ ବିପଦ ପକାଇ ଦେଇଛନ୍ତି। ମୋର ଦିନ ରାତି ନିଦ ହେଉନି। ମୁଁ ବର୍ତ୍ତମାନ ଭାସୁଛି ଇଏରେ, ବୁଝିଲେ? ମୁଁ କେତେବେଳେ ସୁଇସାଇଡ଼ କରିଦେବି ଇଏ ହେଉଛି। ହଁ, ଜଗାକୁ ଡାକିଲେ ଟିକେ ମୋତେ ଟିକେ
ମାନେ ଶୁଣୁନି ଏଇଆ ତ? ହଁ, କୁହନ୍ତୁ।
ମୋତେ ଟିକେ ଭଲ ଲାଗେ। ମୁଁ ସେଇ ତାଙ୍କ ସିରିଏଲ୍ ଦେଖିକି ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଦେଖୁଥିବି, ନହେଲେ ଆଉ ଅନ୍ୟ କିଛି ଦେଖିବିନି, ଖାଲି ଜଗନ୍ନାଥଙ୍କ ସିରିଏଲ୍ ଦେଖିବି।
ତେବେ ଆପଣ ମନ ଭିତରେ ବହୁତ ଦୁଃଖ ଆପଣଙ୍କର ଅଛି ଯାହା ଆପଣ କହିଲେ, କିନ୍ତୁ ଆପଣ ଯେଉଁ ପଦକ୍ଷେପ କଥା ଭାବୁଛନ୍ତି ଏଗୁଡ଼ିକ ଭୁଲ ଧାରଣା। ମହାପ୍ରଭୁ କଷ୍ଟ କାହିଁ ଦିଅନ୍ତି ଜାଣିଛନ୍ତି? ଆପଣ ଚାଷବାସ ନା କିଛି କାର୍ଯ୍ୟ କ'ଣ କରୁଛନ୍ତି?
ଚାକିରି କରିଥିଲି, ରିଟାୟାର କରିଯାଇଛି।
ଆପଣ ଚାକିରି କରିଥିଲେ, ରିଟାୟାର୍ଡ଼ ହେଲେ। ସେପଟ ସାହିରେ ଯେତେ ଯାହା ବି ହେଲେ ଜମିବାଡ଼ି ଆପଣଙ୍କର ନିଶ୍ଚିତ।
ସେ ଜମି ପା ଗୋଟେ ଗଣ୍ଡଗୋଳିଆ ହେଇଯାଇଛି।
ସେଇ ତ କଥାଟି ତ ସେଇଠି ଆସେ। ତଥାପି ଧୀର ପାଣି ପଥର କାଟେ। ଆପଣ ଧୈର୍ଯ୍ୟ ରଖନ୍ତୁ। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଉଛନ୍ତି, ୟା ପରେ ଯେତେବେଳେ ଆପଣ ଯିବେ ଦେଖିବେ କ'ଣ ନାହିଁ କ'ଣ ବାଟ ବାହାରିବ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ମୁଁ ମାନସିକ କରିଛି ଯେ ପ୍ରଭୁ ଏଥିରୁ ଯଦି ମୋତେ ମୁକ୍ତି କରିବେ, ମୁଁ ପତିତ ପାବନ ବାନାଟା ବାନ୍ଧିବି।
ଆପଣ ବାନା ବାନ୍ଧନ୍ତୁ ନ ବାନ୍ଧନ୍ତୁ, ଆପଣ ମାନସିକ କରନ୍ତୁ ନ କରନ୍ତୁ, ସିଏ ଅଲଗା କଥା। ଆପଣଙ୍କ ମନ ଭିତରେ ରଖନ୍ତୁ ମୁଁ କ'ଣ କରିବି, ଆପଣ ଦିଅଙ୍କୁ ଲାଞ୍ଚ ଦିଅନ୍ତୁନି, ସିଧା କଥା। ମାନେ ମୁଁ ଟିକେ ଷ୍ଟ୍ରଙ୍ଗ କହିଦିଏ, କିନ୍ତୁ ମନ ଭିତରେ ଗୋଟେ ଭାବନା ଥାଏ ଯେ ଭାଇ ଏଇଟା କରିବି, କାରଣ ଏମିତି ତ ଦେଇପାରୁନି, ଏମିତି ଦେବି। ତେବେ ଆପଣ ଯେଉଁ ଦୁଃଖରେ ଅଛନ୍ତି, ଯେତେବେଳେ ତାଙ୍କୁ ଆସିକି ଜଣେଇ ଦେଇ ଯାଉଛନ୍ତି, ତାପରେ ଆପଣ ଭୁଲିଯିବେ କାମ ତାଙ୍କର।
ସେତିକି ମୋର ଦରକାର, ଆଉ କିଛି ନାହିଁ। ବହୁତ କଷ୍ଟରେ ଠାକୁର ରଖିଥିଲେ, କିନ୍ତୁ ଭଲରେ ରଖିଛି ଏଇନା କିଛି ଅସୁବିଧା ନାହିଁ। ହେଲେ ଏତିକି ଗଣ୍ଡଗୋଳିଆ ଗୋଟା ହେଇ
ସେ ତ ଲାଗି ରହେ। ଆପଣଙ୍କୁ ମହାପ୍ରଭୁ ଚାଉଳ କିଣିବାକୁ ଦଉନାହାନ୍ତି ନା?
ସବୁ ଆଇନା କିଛି ଅସୁବିଧା।
ଆପଣ ଚାଉଳ ଖାଇକିରି ବର୍ଷକ ଆହୁରି ବଳୁଛି।
ହଁ।
କଥା ମୁଁ ସେ ଏରିଆ କଥା ଆମେ ଜାଣିଛୁ, ତେଣୁ ଏକଥା ଦେଖିଦେଲେ ଲୋକକୁ ଜଣାପଡ଼ିଯିବ। ସେ କଥା ନାହିଁ, ମାନସିକ ସ୍ତରରେ ଯେଉଁ ଜିନିଷଟି ଅଛି ତାକୁ ନିରାକରଣ କେହି କରିପାରିବେନି, ତାକୁ ମହାପ୍ରଭୁ କରିବେ। ଆପଣ ଭୁଲି ଯାଆନ୍ତୁ, ଆଜି ଏଇଠି ମୁଣ୍ଡିଆଟିଏ ମାରିକି ଆପଣ ଯାଆନ୍ତୁ, ଦେଖିବେ କ'ଣ ସବୁ ଧୀରେ ଧୀରେ। ଗୋଟେ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।